ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ଆସନ୍ତା 30 ତାରିଖ ଯାଏ ରାଜ୍ୟରେ ଲାଗି ରହିବ ବର୍ଷା। ଆଜି ସକାଳ 8:30 ସୁଦ୍ଧା ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି। ମାସ ଶେଷକୁ ଆସିପାରେ ଆଉ ଏକ ଲଘୁଚାପ। ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ପୁଣି ବନ୍ୟା ଆଶଙ୍କା। ମହାନଦୀ, ବୈତରଣୀ ଜଳକାରେ ଜଳସ୍ତର ବୃଦ୍ଧି। ହୀରାକୁଦ ଜଳଭଣ୍ଡାର 16ଟି ଗେଟ୍ ଦେଇ ପ୍ରବାହିତ ହେଉଛି ବନ୍ୟା ଜଳ। ଆଖୁଆପଦାରେ ବିପଦ ସଂକେତ ଉପରେ ବୈତରଣୀ। ବାଲେଶ୍ୱର ବସ୍ତାରେ ଜଳକାର ଜଳବନ୍ଦୀ। ଗଞ୍ଜାମ ଜିଲ୍ଲା ଖଣି ଅଧିକାରୀଙ୍କ ବଢ଼ିଲା ଅଡୁଆ। ଆଇଫୋର୍ଏମ୍ଏସ୍ ପୋର୍ଟାଲରେ ଚଞ୍ଚକତା କରି ଲଘୁ ଖଣିଜ ବୋଝେଇ ଗାଡ଼ି ଛାଡୁଥିବା ଅଭିଯୋଗ। ଦକ୍ଷିଣାଞ୍ଚଳ ଆଇଜିଙ୍କ ଚିଠି ପରେ ତଦନ୍ତ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ଆରଡିସିଙ୍କ ନିର୍ଦ୍ଦେଶ। ପୁରୀରେ ମାକୁ ମାରି ପୁଅ ପ୍ଲାଷ୍ଟର କରିବା ଘଟଣା। ରୋଷେଇ ଘର ସ୍ଲାବ୍ ତଳୁ ଗଳିତ ମୃତଦେହ ଉଦ୍ଧାର କଲା ପୁଲିସ। ବିଭତ୍ସ ହତ୍ୟାକାଣ୍ଡକୁ ନେଇ ପୁରୀ କୁମ୍ଭାରପଡ଼ା ଅଞ୍ଚଳରେ ଚାଞ୍ଚଲ୍ୟ। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା। ଫେରାର ସୈତାନ ପୁଅକୁ ଖୋଜୁଛି ପୋଲିସ। ଖୁବ୍ ଶୀଘ୍ର ଶ୍ରୀମନ୍ଦିରରେ ହେବ ଧାଡ଼ି ଦର୍ଶନ। ଆସନ୍ତା 3ରୁ 4 ମାସ ଭିତରେ ହେବ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ। ବିଶେଷଜ୍ଞ ଟିମ୍ ସହିତ ଉଚ୍ଚସ୍ତରୀୟ ବୈଠକ ପରେ ଆଇନମନ୍ତ୍ରୀଙ୍କ ସୂଚନା। ସପ୍ତାହକ ଭିତରେ ପାଇଲଟ ପ୍ରୋଜେକ୍ଟ, ଘଣ୍ଟାକରେ ଦର୍ଶନ କରିବେ 8000 ଶ୍ରଦ୍ଧାଳୁ। ବୌଦ୍ଧ ପୁଲିସ ଗଞ୍ଜେଇ ମାଫିଆ ଲିଙ୍କ ଘଟଣା, ସମ୍ପୃକ୍ତ ଦୁଇ ପୁଲିସ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ଆଇଆଇସି ନଳିନୀକାନ୍ତ ଦାସଙ୍କୁ ଜିଲ୍ଲା ମୁଖ୍ୟାଳୟ ଓ ଏଏସ୍ଆଇ ପ୍ରାଣବନ୍ଧୁ ସାହୁଙ୍କୁ ଏସ୍ପି ଅଫିସକୁ ବଦଳି। ଜିଲ୍ଲା ପୁଲିସ ବିଭାଗରେ ମୋଟ 6 ଅଧିକାରୀଙ୍କୁ ଅଦଳବଦଳ। ପନିର ପରିବହନ ଗାଡ଼ି ଉପରେ କଡ଼ା ନଜର। ଫୁଡ୍ ଲାଇସେନ୍ସ ଯାଞ୍ଚ ବାଧ୍ୟତାମୂଳକ। ଅପମିଶ୍ରଣ ରୋକିବା ପାଇଁ ନିଆଗଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଅବୈଧ ଓ ମାନବହୀନ ଖାଦ୍ୟ ସାମଗ୍ରୀ କାରବାର ବିରୁଦ୍ଧରେ ନିଆଯିବ ବଡ଼ କାର୍ଯ୍ୟାନୁଷ୍ଠାନ। ଆର୍ଯ୍ୟପଲ୍ଲୀବାସୀ ଛାଡ଼ିବେ ଭିଟାମାଟି। ପୁରା ଗାଁ ବିସ୍ଥାପନ ପାଇଁ ପ୍ରଶାସନ ନିଷ୍ପତ୍ତି। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନଙ୍କ କାର୍ଯ୍ୟାଳୟରେ ବସିଲା ବଡ଼ ବୈଠକ। ଖୁବ୍ ଶୀଘ୍ର ଆରମ୍ଭ ହେବ ପ୍ରକ୍ରିୟା।